ସିଏ କାଲି ଯେଉଁ ଭଳିଆ ଆମର ସର୍ବଦଳ ମିଟିଂରେ କହିଲେ, ରୋଗ କିଛି ନାହିଁ ଏଠି। ତାଙ୍କର ଯାହା କାଲି ସେକ୍ରେଟାରୀ, ଚିଫ୍ ସେକ୍ରେଟାରୀ, ତାଙ୍କ ମନ୍ତ୍ରୀ କହିଲେ, ଏ ରୋଗ କିଛି ନାହିଁ ଓଡ଼ିଶାରେ, କେହି ମରୁନାହାନ୍ତି, କେହି ଡାକ୍ତରଖାନା ଯାଉନାହାନ୍ତି। ସେ ସବୁ ନେଉଟେଇକି ରଖିଛନ୍ତି। କହିଲେ ଗ୍ୟାସ୍ ଭର୍ତ୍ତି କରି ରଖିଛୁ, ଅକ୍ସିଜେନ୍ ଭର୍ତ୍ତି କରି ରଖିଛୁ, ଭେଣ୍ଟିଲେଟର ଭର୍ତ୍ତି କରି ରଖିଛୁ, ବେଡ଼୍ ପୂରେଇକି ରଖିଛୁ। ଏ ପୂରେଇଲ କେମିତି? ପାଲ ମଲା 4 ଦିନ ତଳେ, 24 ବର୍ଷର ମହିଳାଟେ, 18ଟା ଡାକ୍ତରଖାନା ଯାଇ କେମିତି ମଲା? ମହାଦେବ ସାହୁ 7ଟା ଡାକ୍ତରଖାନା ଯାଇ ଭୁବନେଶ୍ୱର ଭିତରେ। ଆମେ ପେରିଫେରି ମରିଯାଉଛୁ। ତମର ଏ ଯୋଉ କେତେଟା ଏମ୍ସ, ସମ୍, କିମ୍ସ, ହାଇଟେକ୍, ଏ ଯୋଉ ଆପୋଲୋ, କେବଳ ଧନୀ ଜ୍ଞାନୀ ମାନି। ଆମେ ପେରିଫେରି ଗାଁ ମରିଯାଉଛୁ। 150 ଭଳିଆ ମଲେଣି। ବୋଲଗଡ଼, ବେଗୁନିଆ, ଖୋର୍ଦ୍ଧା, ଖୋର୍ଦ୍ଧା ମ୍ୟୁନିସିପାଲିଟି, ଜଟଣୀ, ଜଟଣୀ ମ୍ୟୁନିସିପାଲିଟି, ଭୁବନେଶ୍ୱର ମ୍ୟୁନିସିପାଲିଟି, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା ଜିଲ୍ଲା ମରିଗଲୁଣି। ଆମେ ସବାର ଆଗରେ ଅଛୁ ଆମେ ଏଇନା କରୋନାରେ ମୃତ୍ୟୁରେ। ଭୁବନେଶ୍ୱର ଡେଲି 30-40 ମୃତ୍ୟୁ, କହୁଛନ୍ତି 5ଟା ମୃତ୍ୟୁ। ଛାଡ଼, ସେ ତ ଏଇନା ନାହିଁ। ଆସ ସମସ୍ତେ ମିଳିମିଶି ସରକାରଙ୍କ ଯେଉଁ ନୀତିକି ଗ୍ରହଣ କରିବା।